ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଲୋକଙ୍କ ମଝିରେ ବସିଛନ୍ତି ମନ୍ତ୍ରୀ, ଆଉ ତାଙ୍କୁ ଜଗିକି ବସିଛି କ୍ୟାମେରା। ମନ୍ତ୍ରୀଙ୍କ ପାଖରେ ଦୁଇ ଜଣ ବଡିଗାର୍ଡ ବି ବସିଛନ୍ତି। ସେ ଯାହା କହୁଛନ୍ତି ସବୁ ରେକର୍ଡ ହେଉଛି। ସେଠାରେ ବସିଥିବା ଲୋକମାନେ କଥା ଶୁଣୁଛନ୍ତି କି ନାହିଁ, ଆମେ ତ ତାହା ଜାଣିନୁ, କିନ୍ତୁ କ୍ୟାମେରା ସବୁ ଶୁଣୁଛି। ଏହି ଦୃଶ୍ୟ ଦେଖିବା ପରେ ଆପଣ ଭାବୁଥିବେ ଗାଁ ବରଗଛ ମୂଳେ କଣ ଚାଲିଛି, କାହିଁକି ଲୋକମାନେ ରୁଣ୍ଡ ହୋଇଛନ୍ତି। ତେବେ ନିର୍ବାଚନ ଜିତିବା ପରେ ଦୁର୍ବଳ ହୋଇଛି ବିଜେଡି, ବଳ ଗୋଟାଉଛି ବିଜେପି। ପୋଲସରା ନିର୍ବାଚନ ମଣ୍ଡଳୀରେ ଧୀରେ ଧୀରେ ବିରୋଧୀ ଶୂନ୍ୟ ହେବାରେ ଲାଗିଛି। ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ସାଂଗଠନିକ ଦକ୍ଷତା ଆଗରେ ବିଜେଡି ସଂଗଠନ ଧରାଶାୟୀ ହୋଇପଡ଼ିଛି। ପୂର୍ବରୁ ଅନେକ ସରପଞ୍ଚ, ସମିତି ସଭ୍ୟ ବିଜେଡି ଛାଡ଼ିଥିବା ବେଳେ ଶଙ୍କୁରୁ ପଞ୍ଚାୟତର ସମିତି ସଭ୍ୟ ବିଷ୍ଣୁ ପ୍ରସାଦ ପରିଡ଼ା ତାଙ୍କ ସମର୍ଥକମାନଙ୍କ ସହିତ ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି। ତେବେ ଏହି ଦୃଶ୍ୟ ଦେଖିବା ପରେ ଲୋକେ କହୁଛନ୍ତି, ମନ୍ତ୍ରୀ ବୋଧହୁଏ କ୍ୟାମେରା ପ୍ରିୟ। ତେବେ ମନ୍ତ୍ରୀ କାହିଁକି, ମୁଖ୍ୟମନ୍ତ୍ରୀ ମଧ୍ୟ ବହୁତ କ୍ୟାମେରା ପ୍ରିୟ। ଥରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଫଟୋ ଉଠିବ ବୋଲି ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସବୁ ନେତା କର୍ମୀଙ୍କୁ ସାଇଡ୍ କରୁଛନ୍ତି। ସେ ସମସ୍ତେ ଭଲରେ ଠିଆ ହେଲେ ସିନା ଫଟୋ ଭଲରେ ଉଠିବ। ହୁଏତ ଏମିତି ଭାବୁଥିବେ ମୁଖ୍ୟମନ୍ତ୍ରୀ ବୋଲି ଲୋକେ କହୁଛନ୍ତି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।